ଓଡ଼ିଶାରେ ନିର୍ବାଚନ ସରିବାକୁ ଆହୁରି ଗୋଟିଏ ପର୍ଯ୍ୟାୟ ବାକି ରହିଛି। ଆହୁରି 6ଟି ଲୋକସଭା ଓ 42ଟି ବିଧାନସଭା ନିର୍ବାଚନ ପାଇଁ ଭୋଟ ବାକି ଥିବା ବେଳେ ନବୀନ ତାଙ୍କର ବିଜୟ ଘୋଷଣା କରିଛନ୍ତି। ଖାଲି ନିର୍ବାଚନ ଜିତିବାର ଘୋଷଣା ନୁହେଁ, ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ସରିବା ପୂର୍ବରୁ, ଅର୍ଥାତ୍ ଶେଷ ହୋଇଥିବା 105ଟି ବିଧାନସଭା ଆସନରୁ ନବୀନ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିସାରିଲେଣି ବୋଲି କହିଛନ୍ତି। ନବୀନଙ୍କ ଅଙ୍କ ଅନୁଯାୟୀ ବିଜେଡିକୁ ବହୁମତ ମିଳିସାରିଛି। ବିଜେପିର ନିର୍ବାଚନ ପ୍ରଚାର ବେଳେ ମୋଦିଙ୍କ ଡବଲ ଇଞ୍ଜିନ୍ ଭାଷଣ ଆଉ କାମ ଦେବ ନାହିଁ ବୋଲି ନବୀନ କହିଛନ୍ତି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ମୋଦି ନିର୍ବାଚନ ସଭାରେ ଭାଷଣ ଦେବାବେଳେ ବିଜେଡି ଓଡ଼ିଶାରୁ ବିଦା ହେବ ଏବଂ ବିଜେପି ସରକାର ଗଢ଼ିବ ବୋଲି କହିଥିଲେ। ବିଜେପି ସରକାର ଗଢ଼ିଲେ ସେ ପୁଣି ଓଡ଼ିଶା ଆସିବେ ବୋଲି ଦେଇଥିବା ବକ୍ତବ୍ୟର ଜବାବ ଦେବାକୁ ଯାଇ ନବୀନ ଏମିତିକା ଅଙ୍କ କଷିଛନ୍ତି। ରେମୁଣାରେ ଦଳର ନିର୍ବାଚନ ପ୍ରଚାର ବେଳେ ଏଭଳିଆ ବକ୍ତବ୍ୟ ଦେଇ ଲୋକଙ୍କ ମନରେ ଜୋଶ ଭରିବାକୁ ଚେଷ୍ଟା କରିଛନ୍ତି ନବୀନ। ଯଦିଓ ଫଳ ମେ 23 ତାରିଖରେ ବାହାରିବ, ତଥାପି ନବୀନଙ୍କ କନଫିଡେନ୍ସ ବିରୋଧୀଙ୍କୁ ଅଡୁଆରେ ପକାଇଛି। ବ୍ୟୁରୋ ରିପୋର୍ଟ, ତକ୍ଷକ ନ୍ୟୁଜ୍।